ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ ପିଡିଏଫ୍ର ସୂଚନା ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ବିଜ୍ଞପ୍ତି ପ୍ରକାଶ ପରେ ଆନ୍ଦୋଳନର ଚେତାବନୀ ଦେଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଦ୍ୱିତୀୟରେ ଅଛି, ପୁଣି ଏହି ସରକାରୀ କର୍ମଚାରୀଙ୍କର ଏହି ଭତ୍ତା ବଢ଼ାଇଲେ ସରକାର। ତୃତୀୟରେ ଅଛି, ଆସିଗଲା ସରକାରୀ ନିୟମ, କେମିତି ଶିକ୍ଷକଙ୍କୁ ବଦଳି କରାଯିବ ଦେଖନ୍ତୁ ରିପୋର୍ଟ। ଚତୁର୍ଥରେ ଅଛି, ଚକୋଲେଟ୍ ଆପ୍ରେ ଏହି ମଡୁଲ ନେବା ଶିକ୍ଷକଙ୍କୁ କରାଗଲା ବାଧ୍ୟତାମୂଳକ, ନହେଲେ ହୋଇପାରେ ବହୁତ ଅସୁବିଧା। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଜାଣିଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ସରକାର ଏକ ନୂଆ ଭେଟି ଦେଇଥିଲେ, ଯାହାକି ଆପଣଙ୍କର ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ନାମକୁ ପରିବର୍ତ୍ତନ କରାଯାଇଥିଲା ବେଳେ ସେମାନଙ୍କର ଦରମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏହାପରେ ଆରମ୍ଭ ହୋଇଛି ଆନ୍ଦୋଳନର ଧମକ। ଠକିଲେ ସରକାର, ବିଜ୍ଞପ୍ତି ଜାରି ହେବା ପରେ ଆନ୍ଦୋଳନର ଧମକ ଦେଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ପାରିଶ୍ରମିକକୁ 50% ବୃଦ୍ଧି କରିବା ପାଇଁ ଯେଉଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ତାହାରି ଉପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାତ୍ର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଉଠିଛି। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି ଏବଂ ସେମାନଙ୍କୁ ଠକିଛନ୍ତି। ଯଦି ସେମାନଙ୍କ ଦାବି ଅନୁରୂପ 2016 ଏପ୍ରିଲରୁ ପିଛିଲା ଭାବେ ଏହି ପାରିଶ୍ରମିକ ବୃଦ୍ଧି କରାନଯାଏ, ତେବେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି କ୍ୟାବିନେଟ୍ର ଅକ୍ଟୋବର 11 ତାରିଖ ନିଷ୍ପତ୍ତି ଆଧାରରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟିଜ୍ ଭାବରେ ନାମ କରାଯିବା, ତା ସହିତ ବିଜ୍ଞପ୍ତି ପ୍ରକାଶ ଦିନଠୁ ସେମାନଙ୍କର ପାରିଶ୍ରମିକରେ ପ୍ରାୟ 50% ବୃଦ୍ଧି ହେବ ବୋଲି ଉଲ୍ଲେଖ ରହିଛି। ମାତ୍ର ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତୀବ୍ର ବିରୋଧ କରିଛି। କ୍ୟାବିନେଟ୍ ବୈଠକ ପୂର୍ବରୁ ହୋଇଥିବା ଆଲୋଚନା ଆଧାରରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ପାରିଶ୍ରମିକ ବୃଦ୍ଧିକୁ ମହାସଂଘ ସ୍ୱାଗତ କରିଥିଲା, କିନ୍ତୁ ସରକାର ଏହାକୁ 2016 ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବେ ବୋଲି କହିଥିଲେ, ମାତ୍ର ତାହା କଲେ ନାହିଁ। ଏହିପରି 6 ବର୍ଷର ଚାକିରି କାଳ ଆଧାରରେ ବରିଷ୍ଠତା ବିବେଚନା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ବି ହେଲା ନାହିଁ। ମହାସଂଘ ପକ୍ଷରୁ ଆଲୋଚନା ବେଳେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ ସହିତ 6 ବର୍ଷର ଚାକିରି କାଳର ବରିଷ୍ଠତାକୁ ମଧ୍ୟ ବିବେଚନା ନିମନ୍ତେ ଦାବି ହୋଇଥିଲା। ସରକାର ଏହି ନିଯୁକ୍ତିକୁ ଉଚ୍ଛେଦ କରିବା ବଦଳରେ କେବଳ ନାଁକୁ ପରିବର୍ତ୍ତନ କରିଛନ୍ତି। ତେଣୁ ଏସବୁ କାରଣରୁ ମହାସଂଘ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରୁଛି ଏବଂ 15 ଦିନ ଭିତରେ ସରକାର ନିଜର ନିଷ୍ପତ୍ତିର ସଂଶୋଧନ କରି 2016 ଏପ୍ରିଲ 1ରୁ ଲାଗୁ ନକଲେ ମହାସଂଘ ନିଜର ଆନ୍ଦୋଳନ ପୂର୍ବଭଳି ଜାରି ରଖିବ ବୋଲି କୁହାଯାଇଛି। ଆଉ ସମାନ କାମକୁ ସମାନ ଦରମା ଓ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ମହାସଂଘ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ଚାଲିଛି। କୋର୍ଟରେ ମାମଲା ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ କ୍ୟାବିନେଟ୍ ଅକ୍ଟୋବର 11 ତାରିଖରେ ଓଡ଼ିଶା ଗ୍ରୁପ୍ ସି ଏବଂ ଡି ଚୁକ୍ତିନାମା ନିୟମ 2013 ଏବଂ ଓଡ଼ିଶା ଗ୍ରୁପ୍ ବି ଚୁକ୍ତିନାମା ନିୟମ 2013ରେ ସଂଶୋଧନ କରିଥିଲେ। ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ଇନିସିଆଲ ଆପଏଣ୍ଟିଜ୍ ଭାବରେ ବିବେଚିତ ହେବା ସହିତ ଯେଉଁ ଦରମା ପାଉଛନ୍ତି, ତାର 50% ଅଧିକ ଦରମା ପାଇବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହାଦ୍ୱାରା ରାଜ୍ୟର ପ୍ରାୟ 50,000 ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ ଓ ବର୍ଷକୁ ପ୍ରାୟ 250 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ ବୋଲି ସରକାର କହିଥିଲେ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶା School and Education Programme Authority ବା ଓସେପା ଚିଠି କରିଛି। ଚିଠି ନମ୍ବର ଅଛି 10226, ଯାହାକି 28/10/2021ର ଚିଠି ଏବଂ ଚିଠି ହେଇଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଡିପିସି, ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ଯାହାରେ ଦର୍ଶାଯାଇଛି ଯେ ସବଜେକ୍ଟ ଅଛି distribution of FLN materials to the schools and students। ଆପଣ ଲକ୍ଷ୍ୟ କରୁଥିବେ, ଯାହାକି ଏଫ୍ଏଲ୍ଏନ୍ ମେଟେରିଆଲକୁ ଷ୍ଟୁଡେଣ୍ଟମାନଙ୍କୁ, ଯାହାକି ସ୍କୁଲମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଚିଠି କରାଯାଇଛି ଏବଂ ଚିଠିରେ ବ୍ୟକ୍ତ ଅଛି କି inviting a kind reference to the subject cited above, I am to say that during visit of Principal Secretary Jagatsinghpur district observed that FLN books supplied to the blocks are TBP and M are lying in BO headmaster level. Students are yet to be given with books, even if the books are lying at BO point and are not being transferred to the school level. Hence, all DPC BO are instructed to complete the book distribution within 3 days and certificate to the effect is to be submitted OSEPA by 1st November 2021. Similarly, The FLN tracker should be filled regularly. ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ବଡ଼ ଖବର ଅଟେ। ନିଶ୍ଚିତ ଭାବରେ ଯେଉଁ FLN material ଅଛି, କିଛି ଦେଖାଯାଉଛି କି ବ୍ଲକ୍ ପଏଣ୍ଟରେ ପଡ଼ିକି ରହିଛି ଏବଂ ହେଡ଼ମାଷ୍ଟରଙ୍କ ପାଖରେ ପଡ଼ି ରହିଛି, ଯାହାକି ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାକି ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଜଗତସିଂହପୁର ଯାଇଥିଲେ ଏବଂ ସେଥିରେ କିଛି ଦେଖିଥିଲେ ବି ପିଲାଙ୍କ ପାଖରେ ଯେଉଁ FLN materials ପହଞ୍ଚି ପାରୁନି। ତ ନିଶ୍ଚିତ ଭାବରେ ଏହାକୁ ତାଗିଦ କରାଯାଇଛି। ସମସ୍ତ ଡିଷ୍ଟ୍ରିକ୍ଟ ଡିଓଙ୍କ ମାନଙ୍କୁ ଚିଠି କରାଯାଇଛି, ସମସ୍ତ DPC ମାନଙ୍କୁ ଚିଠି କରାଯାଇଛି, ତା ସହିତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି ଏବଂ FLN material ଯେଉଁ ରହିଛି, ସମସ୍ତ ପିଲାଙ୍କୁ ଯୋଗାଇ ଦେବା ପାଇଁ ଏ ଚିଠିରେ ଦର୍ଶାଯାଇଛି। ତା ସହିତ ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ସାର୍ଟିଫିକେଟ୍ ଅଛି, ତ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ର ଫର୍ମାଟ୍ ଅଛି ଏବଂ ସେ ସାର୍ଟିଫିକେଟ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହୁଅନ୍ତୁ, ତ ନିଶ୍ଚିତ ଭାବରେ ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଡାଇରେକ୍ଟରଙ୍କୁ ଏହାକୁ ସପ୍ଲାଏ କରିବାକୁ ପଡ଼ିବ, ଡାଇରେକ୍ଟରଙ୍କୁ ପଠାଇବାକୁ ପଡ଼ିବ। ତେଣୁ ଇଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର ଆପଣ କହିପାରିବେ। ତ FLN ମେଟେରିଆଲକୁ ଆପଣ ଷ୍ଟୁଡେଣ୍ଟମାନଙ୍କର ପାଖରେ ପହଞ୍ଚାଇବେ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିଆଯିବ ଏବଂ ସବୁ ପିଲାଙ୍କ ପାଖକୁ ଯୋଗାଇ ଦିଆଯିବ ଏବଂ ତାପରେ DPC ଏହି ଫର୍ମାଟ୍କୁ ଫିଲ୍ଅପ୍ କରି ଏକ ସାର୍ଟିଫିକେଟ୍ ଦେବା ପାଇଁ ଦର୍ଶାଯାଇଛି। ତାପରେ ଆଉ ଗୋଟେ ଚିଠି କଥା ଆମେ ଲକ୍ଷ୍ୟ କରିବା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା। ଚିଠି ସଂଖ୍ୟା ହେଉଛି 102/2 ଆପଣଙ୍କର CW/21, 28/10/2021ରେ ଚିଠି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଯାହାକି ସମଗ୍ର ଶିକ୍ଷା ଅଣ୍ଡରରେ ଅଛନ୍ତି, ସମସ୍ତଙ୍କୁ ଚିଠି କରାଯାଇଛି ଏବଂ ସବଜେକ୍ଟ ଅଛି "Orientation to the all school teachers and CRCC on WASH and school packages under Swachh Vidyalaya Abhiyan". ଯେଉଁ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଅଣ୍ଡରରେ ସମସ୍ତ ଟିଚର ଏବଂ CRCC ମାନଙ୍କୁ ଯେଉଁ ସ୍କୁଲ ପ୍ୟାକେଜ୍ ଅଛି, ଯାହା ଅଣ୍ଡରରେ ଟ୍ରେନିଂ ଦିଆଯିବ। ଏବଂ ଉକ୍ତ ଚିଠିରେ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଯେଥିରେ ଦର୍ଶାଯାଇଛି କି "Inviting a reference to the subject cited above, it is to intimate you that OSEPA and UNICEF in collaboration with the Million Sparks Foundation will conduct an online capacity building program on WASH in school packages to all teachers and CRCC as per schedule below. ତ ନିଶ୍ଚିତ ଭାବରେ ଓସେପା ଆଉ ୟୁନିସେଫର କୋଲାବୋରେସନରେ ଗୋଟିଏ ଟ୍ରେନିଂ ଦିଆଯାଉଛି ୱାସ୍ ଇନ୍ ସ୍କୁଲ ପ୍ୟାକେଜ୍, ଯାହାକି ସମସ୍ତ ଶିକ୍ଷକମାନେ ଆଉ ସମସ୍ତ CRCC ନେବା ବାଧ୍ୟତାମୂଳକ କରାଯାଇଛି। ଏବଂ ଟପିକ୍ ନେମ୍ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ ଅଛି। ଟ୍ରେନିଂ ଯେଉଁଟାକି ସମସ୍ତ ଟିଚର ଆଉ CRCC ନେବା ପାଇଁ ବାଧ୍ୟ କରାଯାଇଛି। ଏବଂ ଯେତେବେଳେ ଆପଣ ଟ୍ରେନିଂ ନେଉଛନ୍ତି, ସେତେବେଳେ ଯେଉଁ କୋଡ଼୍ ମାଗିବ, ଆପଣ ୱାସ୍ ଟୁ କ୍ୟାପିଟାଲରେ ଲେଖିବେ, WASH 2 ଲେଖିବେ। ଏନରୋଲମେଣ୍ଟ ଡେଟ୍ ତେଣୁ 29 ତାରିଖରୁ ଆରମ୍ଭ ହୋଇ 7/11, ଆପଣଙ୍କ 7 ନଭେମ୍ବରରେ ସରିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ତା ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଏନରୋଲମେଣ୍ଟ କରିନେବେ। ଏନରୋଲମେଣ୍ଟ ଯଦି କରିପାରୁନାହାନ୍ତି, ତାହେଲେ ଆପଣ ଟ୍ରେନିଂ କେବେ ନେଇପାରିବେନି। ତ ନିଶ୍ଚିତ ଭାବରେ ଟ୍ରେନିଂ ଡେଟ୍ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଟ୍ରେନିଂ ଡେଟ୍ ଅଛି ଆପଣଙ୍କର 8/11ରୁ 23/11। ତ ନଭେମ୍ବର 8 ତାରିଖରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଏଥିରେ ଟ୍ରେନିଂ ଦେବା ପାଇଁ ନେବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିପାରୁଛନ୍ତି, "It is noteworthy that the training is being provided second time to all teachers and CRCC to attend as per their own convenience and pace with the stipulated training dates in order to strengthen their capacity in understand the WASH and its effect on individuals for helping themselves and students to stay away from illness. The training contents consist of different training modules as below. ତ ନିଶ୍ଚିତ ଭାବରେ ସମସ୍ତଙ୍କର ଶିକ୍ଷକ ହୁଅନ୍ତୁ, ଆପଣ CRCC କୁହନ୍ତୁ, ତ ତାଙ୍କ ନିଶ୍ଚିତ ଭାବରେ ତାଙ୍କର କାପାସିଟି ବିଲ୍ଡିଂ କରିବା ପାଇଁ ଏ ଟ୍ରେନିଂ ଦିଆଯାଉଛି। ଏବଂ ନିଶ୍ଚିତ ଭାବରେ ସମସ୍ତ ପିଲାମାନଙ୍କୁ ଜଣାଇବେ ଏବଂ ପିଲାମାନେ କିପରି ରୋଗାକ୍ରାନ୍ତ ହେବେ ନାହିଁ, ରୋଗରୁ କେମିତି ମୁକ୍ତି ପାଇବେ ବା କରୋନା ସମୟରେ କିପରି ଭାବରେ ସୁସ୍ଥ ରହିବେ, ଏହାକୁ ଆଖି ଆଗରେ ରଖି ଟ୍ରେନିଂକୁ ତିଆରି କରାଯାଇଛି। ଏବଂ ତାର ମଡୁଲ୍ ଅଛି, ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଏଥିରେ ଆଠଟି ମଡୁଲ୍ ଦିଆଯାଇଛି। ମଡୁଲ୍ 1ରେ ଇଣ୍ଟ୍ରୋଡକ୍ସନ୍ ରହିଛି, ମଡୁଲ୍ 2ରେ ୱାଟର ଅଛି, 3ରେ ଅଛି ସାନିଟାଇଜେସନ୍ ଉପରେ ଅଛି, 4ରେ ଅଛି ଆପଣ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ମ୍ୟାନେଜମେଣ୍ଟ ଉପରେ ଅଛି। ତାପରେ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ମଡୁଲ୍ 5ରେ solid and liquid waste management, 6ରେ ଅଛି, ମଡୁଲ୍ 6 କଥା ଯଦି ଲକ୍ଷ୍ୟ କରିବେ, ୱାସିଂ ୱିଥ୍ ସୋପ୍ ଅଛି। ମଡୁଲ୍ 7ରେ ଆପଣ ଓରିଏଣ୍ଟେସନ୍, ଅପରେସନ୍ ଆଣ୍ଡ ଯେଉଁଟା maintenance and role in stakeholders କଥା କହିବେ। ଆପଣଙ୍କର ମଡୁଲ୍ 8 କଥା social and behavioural change communication କଥା କହିବେ। ତ ନିଶ୍ଚିତ ଭାବରେ ଏ ମଡୁଲରେ ଦର୍ଶାଯାଇଛି, ଆପଣ ଏହାକୁ ଟ୍ରେନିଂ ନେବା ପାଇଁ ପଡ଼ିବ ଏବଂ ଟ୍ରେନିଂ ଡେଟ୍ 8 ତାରିଖରୁ 23/11 ରହିଛି। ଆପଣ ନିଶ୍ଚିତ ଭାବରେ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରେନିଂ ନେବେ, ତ କାହା ମାଧ୍ୟମରେ ଆପଣ ନେବେ, ଦୀକ୍ଷା ମାଧ୍ୟମରେ କି ଚକୋଲେଟ୍? ଆପଣ ନିଶ୍ଚିତ ଭାବରେ ଏଠି ଆପଣ ଚିଠିରେ ଦର୍ଶାଇ ଦେଇଛି। ତ ନିଶ୍ଚିତ ଭାବରେ ଯେଉଁ ଚକୋଲେଟ୍ ପ୍ଲାଟଫର୍ମ ଅଛି, ଚକୋଲେଟ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। And you are requested to instruct all teachers to enroll online on the Chocolit app and participate in the program. ତ ନିଶ୍ଚିତ ଭାବରେ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଅଛନ୍ତି, SPD ଅଛନ୍ତି, ସମସ୍ତ ଶିକ୍ଷକମାନଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ଏବଂ ସମସ୍ତ ଶିକ୍ଷକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇ। ତ ନିଶ୍ଚିତ ଭାବରେ ପ୍ଲାଟଫର୍ମରେ ଆପଣ ପାର୍ଟିସିପେସନ୍ କରିବେ ଏବଂ ନିଶ୍ଚିତ ଭାବରେ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ। However, the teachers progress in the training will be monitored through inbuilt system in the Chocolit app. Teachers Who will complete 100% progress in the training before the training and end date are eligible for the award of certificate. The certificate will be available online through the Chaklit app and the certified teacher will be communicated accordingly. ନିଶ୍ଚିତ ଭାବରେ ଯେଉଁ ମନିଟରିଂ ହେବ, ଚକଲିଟ୍ ଆପ୍ ଆପଣଙ୍କର ମନିଟରିଂ କରିବ। ତ ଯେଉଁ ଆପଣଙ୍କର ଚକଲିଟ୍ ଆପ୍ରେ ଯେଉଁମାନେ ଟ୍ରେନିଂ ନେବେ, ତ ନିଶ୍ଚିତ ଭାବରେ ଚକଲିଟ୍ ଏହାକୁ ଅନୁଧ୍ୟାନ କରିବ ଏବଂ ଯେଉଁମାନେ 100% କମ୍ପ୍ଲିଟ୍ କରୁଛନ୍ତି, ପ୍ରୋଗ୍ରେସ୍ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣ ସ୍କିପ୍ ଏ ଭିଡ଼ିଓକୁ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ସମସ୍ତ ଯେଉଁ ମଡୁଲ୍ ଅଛି, ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ 100% ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ପାଇପାରିବେ। ତ ଯେଉଁଦିନ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ 2 ଦିନ 3 ଦିନ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ଆସିବ। ତ ଏ ମଡୁଲ୍ ଆପଣଙ୍କ ପାଇଁ ନିଶ୍ଚିତ ଅଟେ। ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଚକଲିଟ୍ ଆପ୍ ଖୋଲିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚିତ ଭାବରେ ଆପଣ ତାର ଯେଉଁ ଅନଲାଇନ୍ କନସଲଟେସନ୍ କରିପାରିବେ। ତ ଚକଲିଟ୍ରେ କଣ୍ଟାକ୍ଟ ଅସ୍ ଗୋଟେ ଆପ୍ଲିକେସନ୍ ଭିତରେ ଆପଣ ଯାଇକି ତାର ଯେଉଁ ଗୋଟେ ଅପସନ୍ ଅଛି କଣ୍ଟାକ୍ଟ ଅସ୍, ସେ ତାକୁ କ୍ଲିକ୍ କରିକି ସେଠି ଆପଣ ନିଶ୍ଚିତ ଭାବରେ ତାର ହେଲ୍ପଲାଇନ୍ରେ ଆପଣ ସହଯୋଗ କରିପାରିବେ। ଯଦି ଆପଣଙ୍କର ଚକଲିଟ୍ ଆପ୍ ନାହିଁ, ତ ନିଶ୍ଚିତ ଭାବରେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଚକଲିଟ୍ ଲେଖିବେ, CHALKLIT, Chocklit ଆପଣ ମାରିବେ, ଦେଖିବେ ଚକଲିଟ୍ ଆପ୍ ଗୋଟେ ଶୋ କରିବ ଆପଣଙ୍କୁ। ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ଟ୍ରେନିଂ ନେବା ପାଇଁ ନିଶ୍ଚିତ ଭାବରେ ଟ୍ରେନିଂରେ ଏନରୋଲମେଣ୍ଟ କରନ୍ତୁ ଏବଂ ଟ୍ରେନିଂ ନିଅନ୍ତୁ। ତାପରେ ଆଉ ଗୋଟିଏ ଚିଠି କଥା ଯିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। ଆପଣଙ୍କର ଚିଠି 30/9/2021, 27446 86 ନମ୍ବର ଚିଠି। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଆପଣଙ୍କର ଭତ୍ତା କଥା କହୁଥିଲେ, revision of monetary limit for supply of hot water ଆଉ leverage to Group D employees of state government। ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ସବଜେକ୍ଟ ଅଛି ରିଭିଜନ୍ ଅଫ୍ ମନିଟାରୀ ଲିମିଟ୍ ରହିଛି, ଯେଉଁ ପଇସା ପତ୍ର କଥା କହୁଛନ୍ତି, ଯେଉଁ ମନିଟାରୀ ଲିମିଟ୍ କଥା କହୁଛନ୍ତି, ଯେଉଁ ହଟ୍ ୱେଦର ଟାଇମ୍ରେ ଲିଭରେଜ୍ ଅଛି ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କୁ, ଯେଉଁ ଆପଣଙ୍କର ଯେଉଁ ଆପଣ ଡ୍ରେସ୍ କଥା କହିପାରିବେ, ଶୀତ ଦିନର ବସ୍ତ୍ର କଥା କହିପାରିବେ, ଯେଉଁ ଗରମ ଦିନର ବସ୍ତ୍ର କଥା କହିପାରିବେ, ତା ସହିତ ଆପଣଙ୍କର ଯେଉଁ ଲୁଗା ଧୋଇବା ପାଇଁ ଯେଉଁ ଆଲାଉନ୍ସ କଥା କହୁଛନ୍ତି, ତ ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ବିଚାରକୁ ନେଇଛି ଏବଂ ତାର ଦରମାକୁ ବଢ଼େଇ, ତାର ଯେଉଁ ଭତ୍ତାକୁ ବଢ଼େଇଛି। ଏବଂ ଆପଣ ଲକ୍ଷ୍ୟ କରିପାରୁଥିବେ, ସୁପରାନୁଏସନ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଚିଠି ଅଛି, 27,565 ଚିଠି, ଯାହାକି 27/7/2012ରେ ଯାଇଥିଲା ଏବଂ state government have been pleased to enhance the monetary limit of hot weather leverage allowance from 1000 ଟଙ୍କାରୁ 2000 ଟଙ୍କାକୁ ଏହାକୁ ଚେଞ୍ଜ କରାଯାଇଛି, only per annum for Group D employees of the state government at all levels, keeping in the view rise in prices of clothes and cost of stitching charges। ଯେଉଁ ଆପଣଙ୍କର ଲୁଗାପଟାର ଦରଦାମକୁ ଲକ୍ଷ୍ୟ କରାଯାଇଛି ଏବଂ ଯେଉଁ ଷ୍ଟିଚିଂ ଚାର୍ଜେସ୍, ଯାହାକୁ ଆପଣଙ୍କର ଲୁଗାକୁ ଯେଉଁ ସିଲେଇ କରାଯାଉଛି, ତ ତାର କଷ୍ଟକୁ ଲକ୍ଷ୍ୟ କରି ତେଣୁ ସରକାର ଏହାକୁ ବିଚାରକୁ ନେଇଛନ୍ତି ଏବଂ 1000ରୁ 2000 ଟଙ୍କାକୁ ଏହାର ପରିବର୍ତ୍ତନ କରାଯାଇଛି। ଏବଂ while sanctioning the hot weather leverage to the eligible employees, it shall be ensured that the leverage are actually put on regularly by the employee concerned. Each employee shall furnish a certificate to the effect that he is wearing such livery. Other condition as stipulated in Finance Department Office memorandum ଯେଉଁ ରହିଛି issued earlier in the regard shall remain unchanged। ଯେଉଁ 1000 ଟଙ୍କା ରହିଥିଲା, ତେଣୁ 1000 ଟଙ୍କାରୁ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟିଙ୍କ ପାଇଁ ତ ନିଶ୍ଚିତ ଭାବରେ ଯେଉଁ ଚେଞ୍ଜ କରାଯାଇଛି, ଆପଣଙ୍କର ହଟ୍ ୱେଦର ଲିଭରେଜ୍ କଥା କହୁଛନ୍ତି, ତ ଗ୍ରୁପ୍ ଡି ଯେଉଁ ରହିଛନ୍ତି, ଏମ୍ପ୍ଲୟି ରହିଛନ୍ତି, ତାଙ୍କୁ ଚେଞ୍ଜ କରାଯାଇଛି। ଏବଂ the period of one year for sanction of leverage shall be conducted from the date of last sanction. The order will take effect from the date of issue। ତ 30/9/2021 ଯେଉଁ ଚିଠି ହେଇଛି, ତ 30/1/2021ରୁ, 30/9/2021ରୁ ଏହାକୁ ଲାଗୁ କରିବା ପାଇଁ ସରକାର ଦର୍ଶାଇଛନ୍ତି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ସରିଛି। ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ଓଡ଼ିଶା ଭୁବନେଶ୍ୱର କଥା କହୁଛନ୍ତି, ତେଣୁ ଏଇ ଯେଉଁ ଓଡ଼ିଶା ଆମର ଶିକ୍ଷା ବିଭାଗ କଥା କହୁଛନ୍ତି, ତେଣୁ ଶିକ୍ଷା ବିଭାଗରେ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ତ ସମସ୍ତଙ୍କ କ୍ଷେତ୍ରରେ ଲାଗୁ କରାଯିବ। ଆପଣ ଲକ୍ଷ୍ୟ କରୁଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଯେଉଁ ଭୁବନେଶ୍ୱର, ଚିଠି ସଂଖ୍ୟା ଅଛି 17206। ଆପଣ 26/10ରେ ଚିଠି କରାଯାଇଛି ଏବଂ ଆପଣଙ୍କର 30 ତାରିଖରେ ସମସ୍ତଙ୍କୁ ଡେସ୍ପାଚ୍ କରାଯାଇଛି, ସମସ୍ତଙ୍କୁ ପଠାଯାଇଛି ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ଏବଂ ସମସ୍ତ ଅଡ଼ିଟର ଏବଂ ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସମସ୍ତଙ୍କୁ ଚିଠି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ଏହାର ଉପକୃତ ହେବେ ଏବଂ 1000 ଟଙ୍କାରୁ 2000 ଟଙ୍କା ଲେଖାଏଁ ଆପଣଙ୍କର ହଟ୍ ୱେଦର ଲିଭରେଜ୍ ନିଶ୍ଚିତ ଭାବରେ ପାଇପାରିବେ। School and Mass Education Department ଚିଠି କରିଛି ଆପଣଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର, ଚିଠି ହେଉଛି 18148 ଏବଂ ଚିଠି ନମ୍ବର 22/9/2021। ଆପଣ ଲକ୍ଷ୍ୟ କରୁଛନ୍ତି, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆପଣ ଲକ୍ଷ୍ୟ କରୁଛନ୍ତି ଲକ୍ଷ୍ମୀକାନ୍ତ ଆଚାର୍ଯ୍ୟ ଯିଏ OSS ଅଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଓଡ଼ିଶା ଭୁବନେଶ୍ୱରକୁ ଚିଠି କରିଛନ୍ତି, ଯାହାକି ଅଛି ତାର ସବଜେକ୍ଟ ଅଛି regarding rationalisation of elementary and secondary teachers। ଯେଉଁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ଗ୍ରେଡେସନ୍ ଲିଷ୍ଟ ହେଇଥିଲା, ଲେବୁଲ୍ 3 କଥା କୁହନ୍ତୁ, ଲେବୁଲ୍ 4 କଥା କୁହନ୍ତୁ, ଲେବୁଲ୍ IVରୁ ଭି କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଶିକ୍ଷକମାନେ ବିଭିନ୍ନ ସ୍କୁଲରେ ଯୋଗ ଦେଇଛନ୍ତି ଏବଂ କିଛି ସ୍କୁଲରେ ଭ୍ୟାକେଣ୍ଟ ପୋଜିସନ୍ ଅଛି। ତ ଏହାକୁ ଲକ୍ଷ୍ୟ କରି ରେସନାଲାଇଜେସନ୍ ଚାଲିବ। କିଛି ଟ୍ରାନ୍ସଫର କେସ୍ ବି ହେଉଛି। ତ ଏହାକୁ ଲକ୍ଷ୍ୟ କରି ଆପଣ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ବିଓ ମାନଙ୍କୁ ଚିଠି କରିଛନ୍ତି, ଡିପିସି ମାନଙ୍କୁ ଚିଠି କରିଛନ୍ତି। ତ ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ ରେସନାଲାଇଜେସନ୍ ହେଉଛି। ଆପଣଙ୍କର ଯେଉଁ ସବଜେକ୍ଟ ଅଛି, ଯେଉଁ ରେସନାଲାଇଜେସନ୍ କରାଯିବ, ତ ଚିଠିରେ ଆମେ ଦେଖିବା କ'ଣ ଅଛି actually. I am directed to say that government, after careful consideration, have been pleased to give Discretion to honorable MLAs to recommend 10 most deserving cases of transfer of teachers to the concerned collector of district, subject to the following condition. ତ ନିଶ୍ଚିତ ଭାବରେ କିଛି କେୟାରଫୁଲ୍ କଣ୍ଡିସନ୍ କରାଯିବ। କେୟାରଫୁଲ୍ କଣ୍ଡିସନରେ କିଛି ଡିରେକ୍ସନ୍ ଦିଆଯାଇଛି ଏବଂ ଏମ୍ଏଲ୍ଏ ମାନଙ୍କୁ କୁହାଯାଇଛି ଯେ 10 ଜଣ, ପ୍ରତି ଏମ୍ଏଲ୍ଏ 10 ଜଣ ଟିଚରମାନଙ୍କର ନାଁକୁ ଜଣେଇବେ ଏବଂ ସେମାନଙ୍କର ରେସନାଲାଇଜେସନ୍ ହେବ ଏବଂ ଟ୍ରାନ୍ସଫର କରାଯିବ। ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ତ କିଛି କଣ୍ଡିସନ୍ ଅଛି, ଆପଣ ଲକ୍ଷ୍ୟ କରିପାରୁଛନ୍ତି। It should not violate the principle of rationalization. ଯେଉଁ ରେସନାଲାଇଜେସନ୍ର ନିୟମ କିଛି ଅଛି, ଆପଣଙ୍କର କ୍ୟାଟେଗୋରୀ କଥା କହିପାରିବେ, ଯେଉଁ ଆପଣଙ୍କର ଯେଉଁଠି ଭ୍ୟାକେଣ୍ଟ ପୋଜିସନ୍ କଥା କହିପାରିବେ। ତ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ କିଛି ନିୟମ ରହିଛି, ସେ ନିୟମକୁ ଲକ୍ଷ୍ୟ କରିକି ଆପଣଙ୍କର ନିଶ୍ଚିତ ଭାବରେ ପ୍ରିନ୍ସିପଲକୁ ଯେପରି ଭାଇଲେସନ୍ କରାନଯିବ, ଏହାକୁ ଲକ୍ଷ୍ୟ କରି ଆପଣ ରେସନାଲାଇଜେସନ୍ କରାଯିବ। ତାପରେ ସେକେଣ୍ଡ ଆପଣଙ୍କ କଥା କହିବେ, ଯେଉଁ priority should be given to the teachers with urgent need. ନିଶ୍ଚିତ ଭାବରେ ଅର୍ଜେଣ୍ଟ ଯେଉଁମାନଙ୍କର ଅଛି, ଅର୍ଜେଣ୍ଟ ଉପରେ ନିଶ୍ଚିତ ଭାବରେ ଏହାକୁ ଫୋକସ୍ କରାଯିବ। ତାପରେ ଆପଣ ଯେଉଁ ମେଡ଼ିକାଲ କେସ୍ କଥା କହିବେ, ତ ନିଶ୍ଚିତ ଭାବରେ ମେଡ଼ିକାଲ କେସ୍କୁ ଆପଣ ଆଖି ଆଗରେ ରଖିପାରନ୍ତି। ତା ସହିତ ସ୍ପାଉସ୍ ଲିଭିଂ, ଯେଉଁ ସ୍ପାଉସ୍ କଥା କହିବେ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ତ ୱାନ୍ ଡିଷ୍ଟ୍ରିକ୍ଟରେ କଥା କହିପାରିବେ, ସେମାନଙ୍କୁ ବି ଟ୍ରାନ୍ସଫର କରାଯିବ। ତ ନିଶ୍ଚିତ ଭାବରେ ଏସବୁ କଣ୍ଡିସନକୁ ଆଖି ଆଗରେ ରଖାଯିବ। No teacher should be transfer from rural area to urban area. ତ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷକ ଅଛନ୍ତି, ଗ୍ରାମାଞ୍ଚଳରେ ସେଇ ଶିକ୍ଷକ ରହିବେ। ଗ୍ରାମାଞ୍ଚଳରେ ଥିବା ଶିକ୍ଷକମାନଙ୍କୁ ଯେଉଁ ଅର୍ବାନ୍ ଏରିଆରେ ପୋଷ୍ଟିଂ କରାଯିବ ନାହିଁ। ଇଏ ଗୋଟେ ବଡ଼ କଣ୍ଡିସନ୍ ଆପଣଙ୍କ ଆଗରେ ରହିଛି। It meant for the education year only. ତ ଏଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ କଥା କହିପାରିବେ। ଯେଉଁ ଏଜୁକେସନାଲ ଇୟର 2020 21-22 କଥା କହିବେ, କେବଳ 21-22 ସେସନ୍ ପାଇଁ ଏଇଟା ଲାଗୁ କରାଯିବ। ତ ୟା ପରେ ଏହାକୁ ଲାଗୁ କରାଯିବ ନାହିଁ। ଏବଂ ଏଇଟା ଆପଣ ଲକ୍ଷ୍ୟ କରିଛନ୍ତି, ଯେଉଁ ଚିଠି ସଂଖ୍ୟା କଥା କହିବା, ଚିଠି ନମ୍ବର କଥା, 22/9ର ଚିଠି। ତ ନିଶ୍ଚିତ ଭାବରେ ବର୍ତ୍ତମାନ କାହିଁକି ଆଲୋଚନା କରାଯାଉଛି? ତ ଏଥିପାଇଁ ଆଲୋଚନା କରାଯାଉଛି କି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏଇ ଚିଠିକୁ ଫରୱାର୍ଡ଼ କରିନଥିଲେ। ତ ନିଶ୍ଚିତ ଭାବରେ ଯେଉଁ 21 ତାରିଖର ଚିଠି, କିନ୍ତୁ ଏହା 30 ତାରିଖରେ ଆପଣ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଡିପିସି ମାନଙ୍କୁ ଚିଠି କରାଯାଇଛି। ତ ନିଶ୍ଚିତ ଭାବରେ ଏଇ ସେସନ୍ ଭିତରେ, ଏଇ ଅଳ୍ପ ଦିନ ଭିତରେ ସମସ୍ତଙ୍କୁ ଟ୍ରାନ୍ସଫର କରାଯିବ ଏବଂ ନିଶ୍ଚିତ ଭାବରେ ରେସନାଲାଇଜେସନ୍ ହେବ। ତ ଯେଉଁ ଶିକ୍ଷକମାନେ ରେସନାଲାଇଜେସନ୍ ପାଇଁ ଚାହୁଁଛନ୍ତି ଏବଂ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନଙ୍କର ଅର୍ଜେଣ୍ଟ ନିଡ୍ ଅଛି, ତ ନିଶ୍ଚିତ ଭାବରେ ଏମ୍ଏଲ୍ଏଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କ ସହିତ କଣ୍ଟାକ୍ଟ କରିବେ, ତା ସହିତ କଲେକ୍ଟରଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କ ଫର୍ମ ଆପ୍ଲାଏ କରିବେ। ତ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍ ହେବ। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଅପଡ଼େଟ୍। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।